ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ମୋର ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଟଚ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ମଧ୍ୟ ଟଚ୍ କରିନିଅନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣମାନଙ୍କୁ ପୁଣି ଥରେ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକା ଟପିକ୍ କ'ଣ ହେଇଥିବ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପାନ୍ କାର୍ଡ଼ ଅଛି, ତାହେଲେ ଭବିଷ୍ୟତରେ ଯଦି କୌଣସି ଜାଗାରେ ହଜିଯାଏ କିମ୍ବା ଡ୍ୟାମେଜ୍ ହେଇଯାଏ, ତାହେଲେ ଆପଣ ନୂଆକରି ପାନ୍ କାର୍ଡ଼ ମଗାଇ ପାରିବେ ବା ନୂଆ ନୂଆ ପାନ୍ କାର୍ଡ଼ ପାଇବା ପାଇଁ ଆପ୍ଲାଏ କରିପାରିବେ, ତାହା ପୁଣି ନିଜ ମୋବାଇଲ ଫୋନ୍ରେ ଏବଂ ଘରେ ବସି। ଆପଣମାନଙ୍କୁ କୌଣସି ନେଟ୍ ଦୋକାନକୁ କିମ୍ବା ନେଟ୍ ପାର୍ଲରକୁ ଯିବାକୁ ପଡ଼ିବନି। ଆପଣମାନେ ଯଦି ଚାହିଁବେ, ନିଜ ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କୁ କେବଳ ଅନଲାଇନରେ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଆଉ 15 ଦିନ ଭିତରେ ଆପଣମାନଙ୍କ ପାଖକୁ ନୂଆ ପାନ୍ କାର୍ଡ଼ ପୋଷ୍ଟାଲ ଜରିଆରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକା ଟପିକ୍ରେ ଆମେ କିଭଳି ନୂଆ ପାନ୍ କାର୍ଡ଼ ପାଇବା ପାଇଁ କିଭଳି ଆପ୍ଲାଏ କରିବା, ତାହା ଆଜିକା ଟପିକ୍ରୁ ଜାଣିନେବା। ତ ଫ୍ରେଣ୍ଡସ୍, ଟପିକ୍ ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଟଚ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ମଧ୍ୟ ଟଚ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଉପରକୁ ଯିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ପାନ୍ ଅନଲାଇନ୍ ସର୍ଭିସ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ପାନ୍ କାର୍ଡ଼ ବିଭିନ୍ନ କମ୍ପାନୀର ହୋଇଥାଏ, ଯେମିତି UTI ଏବଂ NSDL କମ୍ପାନୀର ହୋଇଥାଏ। ତ ଫ୍ରେଣ୍ଡସ୍, ମୋର ପାନ୍ କାର୍ଡ଼ଟି UTI କମ୍ପାନୀର, ତ ମୁଁ ଏଠାରେ ପାନ୍ ଅନଲାଇନ୍ ସର୍ଭିସ୍ UTI ଲେଖିକି ସର୍ଚ୍ଚ କରୁଛି। ଆପଣମାନଙ୍କର ଯଦି ପାନ୍ କାର୍ଡ଼ଟି NSDL କମ୍ପାନୀର ହୋଇଥାଏ, ତ ଆପଣ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ, କାରଣ ଭବିଷ୍ୟତରେ ଆପଣମାନଙ୍କର କାମରେ ଆସିପାରେ। ତ ଫ୍ରେଣ୍ଡସ୍, ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠାରେ ଦେଖନ୍ତୁ ଲେଖା ହେଇଛି ପାନ୍ ଅନଲାଇନ୍ ସର୍ଭିସ୍ ପୋର୍ଟାଲ UTI। ତ ସିମ୍ପଲି ଆପଣ ସେଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ବିଭିନ୍ନ ଅପସନ୍ ଶୋ କରୁଛି, ଯେମିତି କିଏ ସ୍କ୍ରଲ୍ କରିକି ତଳକୁ ଆସିବେ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଶୋ କରୁଛି ରିପ୍ରିଣ୍ଟ ପାନ୍ କାର୍ଡ଼। ତ ଆପଣ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ତ ଆପଣ ସିମ୍ପଲି ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠାରେ ଦୁଇଟି ଅପସନ୍ ଶୋ କରୁଛି, ଦେଖନ୍ତୁ, ରିପ୍ରିଣ୍ଟ ପାନ୍ କାର୍ଡ଼, ତାପରେ regenerate PAN card reprint request. ତ ସିମ୍ପଲି ଆପଣ ପ୍ରିଣ୍ଟ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। ତାପରେ ପୁଣି ଆପଣମାନଙ୍କୁ ଗୋଟିଏ ନୂଆ ଇଣ୍ଟରଫେସ୍ ଶୋ କରିବ, ଯେଉଁଠାରେ ଆପଣମାନଙ୍କର ପାନ୍ ନମ୍ବର, ତାପରେ ଆପଣମାନେ ଯଦି ଚାହିଁବେ ଆପଣମାନଙ୍କର ଆଧାର ନମ୍ବର ମଧ୍ୟ ପୁଟ୍ କରିପାରିବେ, କିନ୍ତୁ ଏହା ଜରୁରୀ ନୁହେଁ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, କେବଳ ମନ୍ଥ ଏବଂ ଇୟର୍କୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ତାପରେ ତଳେ ଅଛି ଦେଖନ୍ତୁ GSTIN number, ଏହାକୁ ବ୍ଲାଙ୍କ୍ସ ଛାଡ଼ିଦେବେ। ତାପରେ କାପ୍ଟା କୋଡ଼କୁ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କଲା ପରେ ତଳେ ଅଛି ଦେଖନ୍ତୁ ସବମିଟ୍ ଅପସନ୍। ତ ଆପଣ ସିମ୍ପଲି ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ରେଡ଼୍ କଲର୍ରେ ଏଠାରେ ଗୋଟେ ଲେଖିକି ଶୋ କରୁଛି "Payment pending for QR 00175263"। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ନମ୍ବର୍ସ ଶୋ କରିବ। ତ ଆପଣ ସିମ୍ପଲି ଆପଣମାନଙ୍କ ଖାତାରେ କିମ୍ବା ନୋଟବୁକ୍ରେ ପ୍ରଥମେ ଟିପି ନେବେ। ତ ଫ୍ରେଣ୍ଡସ୍, ମୁଁ ଟିପି ନେଉଛି। ତାପରେ ଆପଣ ସିମ୍ପଲି ଓକେ କରିଦେବେ। ଓକେ କଲା ପରେ ପୁଣି ଥରେ ଆପଣ ବ୍ୟାକ୍ ହେଇଯିବେ। ପୁଣି ଆଉ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ରାଇଟ୍ ସାଇଡ଼୍ରେ ଏବେ ଅଛି ଦେଖନ୍ତୁ regenerate PAN card reprint request। ତ ସିମ୍ପଲି ଆପଣ ସେଇ ଅପସନ୍ରେ ଏବେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପ୍ରଥମେ ଅପସନ୍ ଶୋ କରୁଛି ପାନ୍ ରିପ୍ରିଣ୍ଟ ଆପ୍ଲିକେସନ୍ ନମ୍ବର। ବର୍ତ୍ତମାନ ଯେଉଁ ନମ୍ବର୍ସ ସ୍କ୍ରିନ୍ରେ ଶୋ କରିଥିଲା ରେଡ଼୍ କଲର୍ରେ, ସେଇ ନମ୍ବର୍ସକୁ ଏଠାରେ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ପାନ୍ କାର୍ଡ଼ ନମ୍ବରକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ କାପ୍ଟା କୋଡ଼କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଫିଲ୍ଅପ୍ କରିନେଉଛି, ଆପଣମାନେ ମଧ୍ୟ ଏମିତି ଫିଲ୍ଅପ୍ କରିନେବେ। ସବୁ ଫିଲ୍ଅପ୍ କଲା ପରେ ପୁଣି ଥରେ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଏଠାରେ ଏମିତି ଲେଖିକି ଶୋ କରିବ। ତ ସିମ୍ପଲି ଆପଣ ଓକେ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପାନ୍ ରିପ୍ରିଣ୍ଟ ଆପ୍ଲିକେସନ୍, ଆପଣମାନଙ୍କର ପାନ୍ କାର୍ଡ଼ ନମ୍ବର, ଏମିତି ଲେଖିକି ଶୋ କରୁଛି। ତ ଫ୍ରେଣ୍ଡସ୍, ଏଠାରେ ଆମକୁ ମେକ୍ ପେମେଣ୍ଟ କରିବାକୁ ପଡ଼ିବ। ମୁଁ ପ୍ରଥମରୁ କହି ରଖିଥିଲି ଯେ ଆମକୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ରେ, କାରଣ ଯେଉଁ ଆମର ନୂଆ ପାନ୍ କାର୍ଡ଼ ଆସିବ ଆମ ପାଖକୁ, ତାହା ପୋଷ୍ଟାଲ ଜରିଆରେ ଆସିବ। ତେଣୁକରି ପୋଷ୍ଟାଲ ଫିସ୍ ଆମକୁ 50 ଟଙ୍କା ଦେବାକୁ ପଡ଼ିଥାଏ। ତ ସିମ୍ପଲି ଆମେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବା। ତାପରେ ପୁଣି ଏକ ନୂଆ ପେଜ୍ ଆମକୁ ଶୋ କରିବ, ଯେଉଁଠାରେ ଆପଣମାନଙ୍କୁ ଡେଟ୍, ସର୍ଭିସ୍, ତାପରେ ପେ ଆମାଉଣ୍ଟ ଏମିତି ଲେଖିକି ଶୋ କରିବ। ତା ତଳେ ଦେଖନ୍ତୁ, ମୋବାଇଲ ନମ୍ବର, ଇମେଲ୍ ID। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲ ନମ୍ବରକୁ ଏଠାରେ ପୁଟ୍ କରିନେବେ। ମୋର ଇମେଲ୍ ଆଇଡ଼ିକୁ ମଧ୍ୟ ପୁଟ୍ କରିନେଉଛି। ଯେଉଁ ମୋବାଇଲ ନମ୍ବର ଆପଣ ସବୁବେଳେ ୟୁଜ୍ କରୁଛନ୍ତି, ସେଇ ମୋବାଇଲ ନମ୍ବରକୁ ଏଠାରେ ପୁଟ୍ କରିବେ। ତାପରେ ତଳେ ଅଛି ଦେଖନ୍ତୁ, ପେ you କିମ୍ବା ବିଲ୍ ଡେସ୍କ। ତ ସିମ୍ପଲି ଆପଣ ପେ you ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କନଫର୍ମ ପେମେଣ୍ଟ ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପେମେଣ୍ଟ ଅପସନ୍ ଶୋ କରିବ, ଯେମିତି ଆପଣ ଆପଣମାନଙ୍କର ATM card କିମ୍ବା ଡେବିଟ୍ କାର୍ଡ଼ ସାହାଯ୍ୟରେ ପେ କରିପାରିବେ। ଆପଣମାନଙ୍କର ଯଦି ନେଟ୍ ବ୍ୟାଙ୍କିଂ ଅଛି, ନେଟ୍ ବ୍ୟାଙ୍କିଂରେ ପେ କରିପାରିବେ କିମ୍ବା ଆପଣମାନଙ୍କର UPI, ଯେମିତି ଫୋନ୍ପେ, ଗୁଗୁଲ୍ ପେ, ଏସବୁ ଥ୍ରୋରୁ ମଧ୍ୟ ଆପଣ ପେ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ କାର୍ଡ଼ସ୍ ଥ୍ରୋରେ ଯିବି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କାର୍ଡ଼ ନମ୍ବର, ତାପରେ କାର୍ଡ଼ରେ ଥିବା ଏକ୍ସପାୟରି ଡେଟ୍, CVV code, ତାପରେ ନେମ୍କୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ପୁଟ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ହୋଇଛି, ସେଇ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ସେ OTPକୁ ଏଠାରେ ପୁଟ୍ କରିକି ଆପଣ କମ୍ପ୍ଲିଟ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ତାହେଲେ ଆପଣମାନଙ୍କର ପେମେଣ୍ଟ କମ୍ପ୍ଲିଟ୍ ହେଇଯିବ ଆଉ ଆପଣମାନଙ୍କ ପାଖକୁ 15 ଦିନ ଭିତରେ ପୋଷ୍ଟାଲ ଜରିଆରେ ନୂଆ ପାନ୍ କାର୍ଡ଼ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମେକ୍ ପେମେଣ୍ଟ ବା କମ୍ପ୍ଲିଟ୍ ପେମେଣ୍ଟ କରୁନି, କାରଣ ମୋର ପାନ୍ କାର୍ଡ଼ ଡ୍ୟାମେଜ୍ ହୋଇନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ମନରେ ଯଦି ପାନ୍ କାର୍ଡ଼ ସମ୍ବନ୍ଧୀୟ କୌଣସି ଡାଉଟ୍ ରହିଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ କିଛି ସାହାଯ୍ୟ କରିପାରେ। ଫ୍ରେଣ୍ଡସ୍, ପୁଣି ଆସିବି ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।